ହେଉଛି ମୋ ଧନର ବାର୍ଥଡେ, କ୍ରିଷ୍ଣାର ବାର୍ଥଡେ। ତାକୁ ଏତିକି ଟଙ୍କା ଦିଆହେବ। ଦେଖିବା ତ ଏତେ ପଇସା ପାଇକି ତା ରିଆକ୍ସନଟା କ'ଣ, ଏତିକି ଟଙ୍କା ନେଇକି ସେ କ'ଣ କରିବ, ସେ ସବୁ କହିବ। ଏ ନେ।
ବାଁ ହାତରେ ନଉଛି।
ର, ସିଏ ହଁ ଦେଇ ତ ଦେଇଛି, ମା ହାତରେ ଜାଣିନି। କହ, କେତେ ଟଙ୍କା ଅଛି ଜାଣିଛୁ? 8000 ଟଙ୍କା ଅଛି, 8000 ଟଙ୍କା। ଆଉ ଟିକେ ଅନା ଆଉ କହ, ତୁ ଏତେ ଟଙ୍କା ନେଇକି କ'ଣ କ'ଣ କରିବୁ? କାଲି ତୋ ବର୍ଥଡେ ଅଛି, କ'ଣ କ'ଣ କରିବୁ କହ, କହ। ବଡ଼ ପାଟିରେ କହ, ସମସ୍ତେ ଶୁଣିବେ। କ'ଣ କ'ଣ ଆଣିବୁ ଏଥିରେ କହ, ଖାଇବାକୁ ଆଇଟମ୍ କ'ଣ କରିବୁ କହ।
ମୁଁ କୁମ୍ପ ବୋଧେ ଭାଙ୍ଗିଦେବି ଆଉ କଣ କରିବି?
କୁମ୍ପ ଭାଙ୍ଗିଦେବୁ? କୁମ୍ପ ଭାଙ୍ଗିବ, କ'ଣ କରିବୁ?
ପଇସା ପକେଇ।
ଏତିକି ପଇସା କୁମ୍ପରେ ପକେଇବୁ?
ନା।
ଆଉ?
ଭାଙ୍ଗିଦେବି। ସେ ଗୋବର ପଇସା ଗଣିଦେବି। ତାପରେ ଆଧେ ମିଶାଇ ଦେଇକି ଜନ୍ମଦିନ ପାଇଁ ଭୋଜି କରିବି ଆଉ ମୋବାଇଲ ଖେଳା ଫେଳା କିଣିବି ଆଉ ଖେଳା ଅର୍ଡର ବି କରିବି।
ଖେଳନା ଅର୍ଡ଼ର କରିବୁ, ଖେଳନା କିଣିବୁ, ତାପରେ ଆଉ ଖାଇବା କ'ଣ ହବ ଏଥିରେ? କେକ୍ ଆସିବନି? ପ୍ୟାଣ୍ଟ ସାର୍ଟ ଆସିବନି? ଆସିବ। କ'ଣ କ'ଣ ବେଲୁନ ଫେଲୁନ ଏଇଟା ଟିକେ କହୁନୁ ନା। ଏଇ ମାମୁଁ ଘରେ ଯେଉଁ ବେଲୁନ ଏରା ସବୁ ପଡ଼ିଛି, ଏରା ଗୋଟେ ଗୋଟେ ସବୁ ନେଇଯିବୁ। ଏଇଠି ସବୁ ଏଠି ସେଠି ପଡ଼ିଛି। ଏତେ ବେଲୁନ ଗୋଟେ ନେଇଯିବୁ।
ଏଇଟା ଚାଲି ନଥିବେ।
ଆବେ ଆରେ, ସତ ସତିଆ ବୋଲି ମୁଁ ତ ହାତକୁ ଧରେଇଛି। ତୁ ମୋତେ କହ ଦେଖ, ପୁରା ଖଡ଼ଖଡ଼ିଆ ନୋଟ ବ୍ୟାଙ୍କରୁ ଏବେ ଯାଇ ଉଠେଇକିରି ସୁଶାନ୍ତ ଭାଇ ଯେଉଁ ଦୋକାନ ନୁହଁ, ସୁଶାନ୍ତ ଭାଇ, ସେଇ ସୁଶାନ୍ତ ଭାଇ ପାଖକୁ ଯାଇକି।
ଏଇଟା ଜାଲି ପୁରା।
କ'ଣ ତୁ କ'ଣ ତୁ କ'ଣ ଛୋଟ ଛୁଆ ବୋକାଟା, ତୁ ଜାଣିପାରିବୁନି? ତୁ ବା ପୁରା ସ୍ମାର୍ଟ। ମୁଁ ସେଇଥିପାଇଁ ତୋ ହାତକୁ ଦେଇଛି। ତୁ କହ, ତୁ ଏତିକ ଟଙ୍କା ନେଲୁ, ଦାଦୁକୁ, ଜେଜୁକୁ, ବାପାକୁ, ମାଆକୁ କହିବୁ ହେଲା। ଆଉ କ'ଣ କେତେଟା ପ୍ୟାଣ୍ଟ ସାର୍ଟ ଆଣିବୁ, କେତେଟା କେକ୍ ଆଣିବୁ, ଆଇଟମ୍ ସବୁ କ'ଣ ହେବ କାଲି?
10 10 ମିଶି।
ଖାଲି 100 ଟଙ୍କିଆ ଗୁରା, 10 ନୁହଁ, 100।
ଖାଲି 100 100 ମିଶିଗଲା 8000।
ହଁ ହଁ
1 0 100, ଖାଲି 100 100 ମିଶିଗଲା 8000।
ହଁ, ଇଆଡ଼େ ଇଆଡ଼େ, ତା ସହିତ ଲାଗିନା, ମୋତେ ତୁ କହ ଟିକେ। ଏଇ ଗୁଡୁଲୁ, ତୁ ଲାଗେନା, ଭାଇ ସହିତ ଲାଗେନା। ହଉ, ମୋତେ ଏବେ କହ, ମୁଁ ଯିବି ପୁଣି, କହ।
ଏଠେ ଏ ପଇସା କେକ୍ ଆଣିବୁ। ଆଉ ବେଲୁନ ନେଇଯିବୁ। ଆଉ 10 ଟଙ୍କାର ନେଇଯିବୁ। ନେଇଯିବୁ ଆଉ କେକ୍ ଆଣିବୁ, ଚକୋଲେଟ୍ କେକ୍ ଆଣିବୁ, ଇଏ ଆଣିବୁ, ବର୍ଥଡେ ପାର୍ଟି ଦବୁ।
ସେଇ ପଇସା ଥିଲା, ମୁଁ ନେଇଗଲି
ଖେଳା ଅର୍ଡର କରିବି, ଖାତା ଅର୍ଡର କରିବି, ରୋବଟ ଅର୍ଡର କରିବି, ଲିଚୁ ଲାଇଟ୍ ଅର୍ଡର କରିବି, ଚୁଇଁ ଚୁଇଁ ଘର ଅର୍ଡର କରିବି।
ସେଇ ପଇସା ମୁଁ ଦେଇଥିଲି ତାକୁ। ସେଇ ପଇସା 3000 ମୁଁ ଦେଇଥିଲି ତାକୁ।
ଆଚ୍ଛା, ତାହେଲେ ଏତିକି ଆଣିବୁ। ଧନ, ତ ଗୋଟେ କଥା କହିବି, କଥା କହିବି ତ?
ସେଇ ପଇସା
ତୋ ରିଆକ୍ସନଟା କ'ଣ ମୁଁ ଜାଣିବି। ଆଉ ଆକ୍ଚୁଆଲି ତୁ ଟିକେ ପୂର୍ବରୁ କହୁଥିଲୁ ଏଇଟା ଜାଲ ନୋଟ ନା ଭଲ ନୋଟ, କହୁନଥିଲୁ? ସତ କଥା କହିବି? ସତ କଥା ହେଲା, ଦେ ମୋ ହାତକୁ ଦେ, ମୁଁ କହୁଛି। ଏତିକ ନୋଟ୍ ହେଉଛି ଆଜ୍ଞା, ଦେଖିପାରୁଥିବେ, ଲେଖା ହେଇଛି ଏଇଠି ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି, ଆପଣମାନେ ଜାଣିପାରୁଥିବେ ହେଲା। ଫୁଲ୍ ଅଫ୍ ଫଣ୍ଡ ଲେଖା ହେଇଛି। ଏଇ ପଇସାରୁ ଆପଣମାନେ ଟଙ୍କାରୁ ଦେଖି ଜାଣିପାରୁଥିବେ ରିଏଲ୍ ନୋଟ୍ କି ଜାଲ ନୋଟ୍। ପିଲାଟାକୁ ଆମେ ବୋକା ବନେଇଦେଲୁ। ଆକ୍ଚୁଆଲି ଏ ବୋକା ବନିଗଲା ଧନ। ଏଇଟା ସତ କଥା ହେଲା, ସତ ସତିକା ନୋଟ୍ ନୁହେଁ, ଜାଲ ନୋଟ୍। କେମିତି ରିଆକ୍ସନ୍?